7:30 ସମୟରେ ପୁବୁସାହି ଅଞ୍ଚଳରେ ଆମର ପେଟ୍ରୋଲିଂ କରୁଥିଲେ mobile unit, ଖୋର୍ଦ୍ଧା mobile unit patrolling କଲାବେଳେ ଗୋଟେ ଇନଫର୍ମେସନ୍ ତାଙ୍କୁ ଆସିଲା ଯେ ଗୋଟେ ମାରୁତି ସୁଜୁକି କାର୍ଟେ ଯାଉଛି ହ୍ୱାଇଟ୍ କଲର୍ର, ଆଉ ସେଥିରେ ଗଞ୍ଜେଇ ନେଇକିରି ଜଣେ ଯାଉଛି। ତ ସେ ଅନୁସାରେ ଏମାନେ ସେଠି ଛକି ରହିଲେ। ଗାଡ଼ି ଆସିଲା, ତାକୁ ଗାଡ଼ିକୁ ଅଟକେଇଲେ। ଆଉ ସେଥିରୁ ଆସାମୀ ଯିଏ ଥିଲା ସୁଶାନ୍ତ ବେହେରା, ତାଙ୍କୁ ପଚାରିଲେ, ସେ ଗଞ୍ଜେଇ ଅଛି ବୋଲି ସ୍ୱୀକାର କଲା ସେଥିରେ। ଆଉ ସେଥିରେ ଟୋଟାଲ ଗଞ୍ଜେଇ ଦୁଇଟା ବସ୍ତାରେ ଟୋଟାଲ ଥିଲା 35 କେଜି ଗଞ୍ଜେଇ। ଆଉ ସୁଶାନ୍ତ ବେହେରା ହେଲା କନ୍ଧମାଳର, ଆଉ ସେ ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ କରୁଥିଲା ସେଇ ଗଞ୍ଜେଇ ବୋଲି ସ୍ୱୀକାର କଲା। ତ ଗାଡ଼ି ନମ୍ବର ହେଲା OD 33 AD 8041। ସେ ଗାଡ଼ିରେ ସେ ନେଉଥିଲା, ଆଉ ତା ଏଗେନଷ୍ଟ ଗୋଟେ NDPS case ମାମଲା ଗୋଟେ ରୁଜୁ ହେଇଛି NDPS ଆକ୍ଟରେ, ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ଠିକ୍ ଏଇଭଳି 8:30ରେ ଆମର ସଦର ଟିମ୍ ସେଇ ଏରିଆରେ ପେଟ୍ରୋଲିଂ କରୁଥିଲେ, ଆଉ ତର୍ତୁଆରେ ଗୋଟେ ମହାକାଳେଶ୍ୱର ପେଟ୍ରୋଲ ଫିଲିଂ ଷ୍ଟେସନ୍ ଅଛି ତର୍ତୁଆରେ, ସେଠି ଜଣେ ଲୋକ ଠିଆ ହେଇଥିଲା, ଶହୀଦ ମଙ୍ଗଳ ନାୟକ। ତାକୁ ସନ୍ଦେହରେ ଯେତେବେଳେ ଚେକ୍ କରାହେଇଥିଲା, ତାଠୁ 5 କେଜି ଗଞ୍ଜେଇ ବରାମଦ ହେଇଥିଲା। ଆଉ ସେ ବାଲିଗୁଡ଼ାରୁ ବାଙ୍ଗଲୋର ନେଇକରି ଯିବାର ଥିଲା, ଟ୍ରେନରେ ସେ ଯାଇଥାନ୍ତା ବାଲିଗୁଡ଼ାରୁ ବାଙ୍ଗଲୋର। ଆଉ ସେ ବି କନ୍ଧମାଳର ପିଲାଟା, ଶହୀଦ ମଙ୍ଗଳ ନାୟକ ଯିଏ। ଆଉ ଏଇଭଳିଆ ଆଜି ଦୁଇଟା NDPS case ହେଇଛି, ଆଉ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଟୋଟାଲ ଦୁଇଟା କେସ୍ ହେଇଗଲେ 40 କେଜି। ପ୍ରଥମ କେସ୍ରେ ଯେଉଁଠି କାର, ମାରୁତି ସୁଜୁକି କାର, ସେଥିରୁ 35 କେଜି, ଆଉ ସେକେଣ୍ଡ କେସ୍ରେ 5 କେଜି ଗଞ୍ଜେଇ ବରାମଦ ହେଇଛି। ଆଉ ଗୋଟେ କେଜିକୁ 10,000, ତ ସେଇ ହିସାବରେ 40 କେଜିକୁ 4 ଲକ୍ଷ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।